ପୋଡ଼ି ଯାଇଥିବା ବାସହରା ପରିବାରକୁ ସରକାରଙ୍କ ପକ୍ଷରୁ ଘରଟିଏ ଯୋଗାଇ ଦେବାକୁ ଯୁବ ସମାଜସେବୀ ସଞ୍ଜୟ ପ୍ରଧାନଙ୍କ ନିବେଦନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ରାଣୀବନ୍ଧ ଗ୍ରାମର ଶ୍ରୀପତି ନାୟକଙ୍କ ଘରଟି ଗତକାଲି ରାତି 10 ଘଣ୍ଟିକା ସମୟରେ ଅଚାନକ ଚୁଲିରୁ ନିଆଁ ବାହାରି ଘରକୁ ନିଆଁ ଲାଗିଥିଲା। ବିଶେଷ ସୂତ୍ରରୁ ଘର ପୋଡ଼ି ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୁନା କିଣିବା ପାଇଁ ରଖିଥିବା 20,000 ଟଙ୍କା ସହିତ ଧାନ, ଚାଉଳ, ସମସ୍ତ ଲୁଗାପଟା ଓ ଆସବାବପତ୍ର ପୋଡ଼ି ଛାରଖାର ହୋଇ ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଯୁବ ସମାଜସେବୀ ସଞ୍ଜୟ ପ୍ରଧାନ, ଗ୍ରାମର ସଭ୍ୟଶ୍ରୀ ଅଜିତ କୁମାର ମିଶ୍ର, ଅଶ୍ୱିନୀ ସ୍ୱାଇଁ, ଅନଙ୍ଗ ସ୍ୱାଇଁ, ଟୋନା ସ୍ୱାଇଁ, ବାବୁଲି ସ୍ୱାଇଁ, ହର ସ୍ୱାଇଁ, ସୁନୀଲ ବାଘ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାରେ ସହଯୋଗ କରିଥିଲେ। ଆଜି ସକାଳ 10 ଘଣ୍ଟିକା ସମୟରେ ସମାଜସେବୀ ସଞ୍ଜୟ ପ୍ରଧାନ ନିକଟସ୍ଥ ରାଜସ୍ୱ ନିରୀକ୍ଷକଙ୍କୁ ଭେଟି ଘରପୋଡ଼ିର ସୂଚନା ଦେଇଥିଲେ। ଖବର ପାଇ ରାଜସ୍ୱ ନିରୀକ୍ଷକ ଅଧିକାରୀ ଅକ୍ଷୟ କୁମାର ପାତ୍ର ଘରପୋଡ଼ି ପରିବାରକୁ ଭେଟି କ୍ଷୟକ୍ଷତି ଆକଳନ କରି ସରକାରଙ୍କ ଆର୍ଥିକ ସାହାଯ୍ୟ ସହଯୋଗ ପାଇବା ଦିଗରେ ବାସହରା ପୀଡ଼ିତା ପରିବାରକୁ କହି ସାନ୍ତ୍ୱନା ଦେଇଥିଲେ। ପରେ ପରେ ଯୁବ ସମାଜସେବୀ ସଞ୍ଜୟ ପ୍ରଧାନ ଘରପୋଡ଼ି ପରିବାରକୁ ଭେଟି ପୀଡ଼ିତାଙ୍କୁ ଲୁଗାପଟା, ଶୀତବସ୍ତ୍ର, ଛୋଟ ପିଲାଙ୍କୁ ପ୍ୟାଣ୍ଟ ସାର୍ଟ ସହିତ ଚୁଡ଼ା, ଚାଉଳ, ବିସ୍କୁଟ ଦେଇ ସାନ୍ତ୍ୱନା ଦେବା ସହ ଜୀବନ ଥିବା ପର୍ଯ୍ୟନ୍ତ ସହଯୋଗ କରିବ ବୋଲି ପୀଡ଼ିତା ସନ୍ଧ୍ୟା ନାୟକଙ୍କୁ ପ୍ରତିଶ୍ରୁତି ଦେଇ ସାହସ ଦେଇଥିଲେ। ଆସନ୍ତୁ, ପୀଡ଼ିତା ଓ ସମାଜସେବୀଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହନ୍ତି। ତମ ନାଁ କ'ଣ? ଘର?
ଠାକୁରଗଡ଼।
ତମର ଘର କେମିତି ପୋଡ଼ିଗଲା?
ତାର ମୁଁ ଯାଇଥିଲି ମୋ ସ୍ୱାମୀ ପାଖକୁ ଫୋନ୍ କରି, ତାପରେ ନିଆଁରେ ଶୁଭିଥିଲା ଯେ ଯେଉଁ ସ୍କ୍ରିନ୍ରେ ଲାଗିନା ପୋଡ଼ିଗଲା।
କେତେବେଳେ ପୋଡ଼ିଲା?
ରାତି 10।
କିଏ ଜାଣିଲ?
ମୁଁ ନିଆଁ ଖୋଲିଲା ପରେ ଜାଣିଲି, ଦୂର ଦୂର ନିଆଁ ଜଳିଲା।
କାହାକୁ ଡାକିଲ? ଘର କେମିତି ପିଲା ଆସିଲେ?
ସାଙ୍ଗସାଥିମାନଙ୍କୁ ଡାକିଲି, ପୁଣି ଗାଁରୁ 5 ଜଣ ନା ଡାକିଲି, ଦମକଳ।
ଦମକଳ ଆସିଲା?
ହଁ।
ନିଆଁ ଲିଭେଇଲା?
ହଁ।
ଆଉ କିଏ ଆସିଥିଲେ?
ଯୋଉ ଖାଇଛନ୍ତି କ'ଣ।
ସିଏ ବି ଆସିଥିଲେ? ସମାଜସେବୀ ଆସିଥିଲେ?
ହଁ।
କ'ଣ କ'ଣ ପୋଡ଼ିଗଲା?
ଚାଉଳ ପେଟିଏ ଆଉ ଧାନ 22 20,000 ଟଙ୍କା ପୋଡ଼ିଗଲା।
ପୋଡ଼ିଗଲା ପରେ ଆଉ କିଏ ଆସିଥିଲା ତମ ପାଖକୁ ଖବର ସରକାରୀ କଳ? ଆରେ ଆସିଥିଲେ? ଆରେ ଆସିଥିଲେ?
ହଁ।
କ'ଣ କହିଲେ?
କହିଲେ ଜାଗା ପଟ୍ଟା ନାହିଁ।
କହିଲେ କ'ଣ କ'ଣ ଦେଲେ?
ଦେଖିବା କାଲିକି ଦେବେ କହିଥିଲେ।
କ'ଣ ଚାହୁଁଛ?
ମୁଁ ଘର ଖଣ୍ଡେ ଚାହୁଁଛି ମୋ ଛୁଆକୁ ରଖିବା ପାଇଁ ଆଉ।
ତମେ କେତେ ପରିବାର?
ଆମର ତିନି ପରିବାର।
ଆଉ କାଲି ଘର ପୋଡ଼ି ଜାଣିଛ, ସଞ୍ଜୟ ଭାଇ ଆସିଲେ, କ'ଣ ସାହାଯ୍ୟ କଲେ?
ସେ ସାହାଯ୍ୟ, ଘର ପୋଡ଼ିଗଲା ପରେ ସେ ଲୁଗା, ମୋ ଛୁଆ ପାଇଁ ଡ୍ରେସ୍, ଚିନି, ଚୁଡ଼ା ଆଣି ଦେଇଛନ୍ତି। ସଞ୍ଜୟ କମଳ, ସଞ୍ଜୟ ଭାଇ ବହୁତ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ନାଁ ହେଲା, ପରିଚୟ ଦିଅନ୍ତୁ।
ସମାଜସେବୀ ସଞ୍ଜୟ ପ୍ରଧାନ।
ତ କାଲି ଯେଉଁ ଘର ପୋଡ଼ିଗଲା, ଆପଣ କି ଜାଣି ଆସି ପହଞ୍ଚିଲେ, ତା ବାବଦରେ କିଛି କୁହନ୍ତୁ।
କାଲି ରାତ୍ର ପ୍ରାୟ 10:30 ବେଳେ ରାଣୀବନ୍ଧ ଗ୍ରାମର ସେ ଏକୁଟିଆ ଘରଟିଏ ଅଛି, ତାର ଯେତେବେଳେ ଘର ପୋଡ଼ିଗଲା, ମୋତେ ପାଖ ଲୋକ ଜଣେ ଫୋନ୍ କଲା ଯେ ସମାଜସେବୀ ଭାଇ, ଆଜି ଜଣଙ୍କର ଏଠି ଘର ପୋଡ଼ି ଯାଉଛି। ସେହି ସମୟରେ ମୁଁ ଆସିଲା ବେଳକୁ ଦମକଳ ଆସି ସାରିଲାଣି ଆଉ ଗ୍ରାମର ଅଶ୍ୱିନୀ ସ୍ୱାଇଁ ଦମକଳକୁ ଫୋନ୍ କରି ଡାକିଥିଲେ। ଅନଙ୍ଗ ସ୍ୱାଇଁ ବି ମଧ୍ୟ ଏଠି ଉପସ୍ଥିତ ଥିଲେ, ଟୁନା ସ୍ୱାଇଁ ଆଉ ବାବୁଲି ସ୍ୱାଇଁ, ହର ସ୍ୱାଇଁ ପୂର୍ବତନ ଯିଏକି ୱାର୍ଡ଼ ମେମ୍ବର ଥିଲେ, ଆଉ ଅଜିତ କୁମାର ମିଶ୍ର ଯାହାକି ଗାଁର ସଭାପତି ଥିଲେ। ଆସିଲା ବେଳେ ଲିଭିଲା ବି ଯାଇଥିଲା। ତାପରେ ମୁଁ ଦେଖିବାକୁ ପାଇଲି, ଅନୁଧ୍ୟାନ କଲି ଯେ ଘରଟି କେମିତି ପୋଡ଼ିଲା।
ସେ ତାର ଦ୍ୱାରବନ୍ଧ ପାଖରେ ଅଛି ଚୁଲିଟି, ସେ ରୋଷେଇ କରିକିନା ଶୌଚ ହେବା ପାଇଁ ଯାଇଥିଲା ବୋଲି ଯେହେତୁ ଜଣାପଡ଼ୁଛି, ସେହି ସମୟରେ ସ୍କ୍ରିନ୍ରେ ନିଆଁ ଲାଗିକିନା ଘର ତାର ପଡ଼ିଯାଇଛି। ଆଉ ସେଇ ତିନି ପରିବାର ଭିତରୁ ଯେଉଁ କଅଁଳ ବୟସର ଛୋଟ ଛୁଆଟି ତାର ଦେଖିବାରୁ ମୋତେ ବହୁତ ଗୁଡ଼ିଏ ଦୁଃଖ ଲାଗୁଛି। କାଲି ରାତିରେ ଆସି ଆଜି ସକାଳେ ଆସିଲି, ଆର୍ ପାଖକୁ ଗଲି, ଆର୍କୁ ଇନଫର୍ମେସନ୍ କଲି, ଆର୍ ସାର୍ ବି ଆସିନା ଦେଖିକିନା ଗଲେ। ଏବଂ ସେ କେମିତି ଘର ଖଣ୍ଡିଏ ପାଇବ ଆଉ ତାର ସହାୟତା କେମିତି ପାଇବ, ଏହା ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ସେ ଲୋକଟି ଘର ଖଣ୍ଡିଏ ପାଉ, ତା କଅଁଳ ଛୁଆକୁ ସେ ଘର ତଳେ ରଖୁ, ଏତିକି ମୋର ପ୍ରାର୍ଥନା।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।